ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପାଳପଟଣା ଗ୍ରାମରେ ଥିବା ରାମଚଣ୍ଡୀ ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ସାହୁ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ଓ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସଭାପତିତ୍ୱ କରିଥିବା ବେଳେ ପଟ୍ଟାମୁଣ୍ଡାଇ ସହକାରୀ ଶିକ୍ଷାକାରୀ ସୁମିତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ରାଉତଙ୍କ ମୁଖ୍ୟ ବକ୍ତା ଭାବେ ତାଙ୍କର ବକ୍ତବ୍ୟ ରଖିଥିଲେ। ଏଥିସହିତ ଗ୍ରାମାଞ୍ଚଳରେ ସରପଞ୍ଚ ରଞ୍ଜନ କୁମାର ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟି ସିଆରସିସି ଲକ୍ଷ୍ମଣ ବିହାରୀ ସେଠୀ ଏବଂ ଏସ୍ଏସ୍ସି ସଭାପତି ମହେନ୍ଦ୍ର କୁମାର ସାହୁ ମଞ୍ଚରେ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟରେ ସହକାରୀ ଶିକ୍ଷକ ଅତିଥି ପରିଚୟ ଦେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ଶିକ୍ଷକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ରାମଚଣ୍ଡୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା କ୍ଷେତ୍ରରେ ଅବଦାନକୁ ପ୍ରଶଂସା କରିବା ସହ ବିଦ୍ୟାଳୟ ଗ୍ରାମାଞ୍ଚଳ ଶିକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସ୍ଥାପନ କରିଥିବା ବିଷୟରେ ଆଲୋଚନା କରିଥିଲେ। ସର୍ବଶେଷରେ କ୍ରୀଡ଼ା, ସଙ୍ଗୀତ, ବକ୍ତୃତା, ନୃତ୍ୟ, ଦୌଡ଼, ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ରଞ୍ଜନ କୁମାର ପ୍ରଧାନ, ଗ୍ରାମ ଶ୍ରୀରାମପୁର, ରାମଚଣ୍ଡୀ ନୋଡାଲ ହାଇସ୍କୁଲର 34ତମ ବାର୍ଷିକ ଅବସରରେ ମୁଁ ଆଜି ଏଠାକୁ ଆସିଥିଲି ଏବଂ ଏହି ଭବ୍ୟ ପରିବେଶରେ ପିଲାମାନଙ୍କର ଆଗ୍ରହ, ଗୁରୁଜୀ ଗୁରୁମାଙ୍କର ଉତ୍ସାହ ଏବଂ ଏହି କାର୍ଯ୍ୟକୁ ସରସ ସୁନ୍ଦର ରୂପରେ ପରିଣତ କରିବା ପାଇଁ ଏହି ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ସାହୁଙ୍କର ଅନବରତ ଚେଷ୍ଟା। ଏ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀ ଆଗାମୀ ଦିନର ଏ ଦେଶର ଭବିଷ୍ୟତ, ଏହି ଆଶା ଆକାଂକ୍ଷା ରଖି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉଦ୍ୟମ ସହଯୋଗ, ଗ୍ରାମବାସୀମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସହଯୋଗ ଏବଂ ଏ ପିଲାମାନଙ୍କର ଶୃଙ୍ଖଳିତ ଜୀବନଯାପନ କରିବା ପ୍ରଣାଳୀ ଏବଂ ପ୍ରତ୍ୟେକ ନୀତି ଶିକ୍ଷା, ଆଦର୍ଶ ଶିକ୍ଷା ଓ ସାମାଜିକ ଶିକ୍ଷାକୁ ପାଥେୟ କରି ଏ ସ୍କୁଲ ଦୀର୍ଘ ଦିନ ଧରି ଆଗେଇ ଚାଲିଛି।
ମୁଁ ହେଉଛି ରାମଚଣ୍ଡୀ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ। ଆମର ବାର୍ଷିକ ଉତ୍ସବ, ପୁରସ୍କାର ବିତରଣ ଉତ୍ସବ, ବାର୍ଷିକ ଉତ୍ସବ ବିଗତ 34 ବର୍ଷ ହେଲା ଚାଲୁଛି, ଆଗକୁ ମଧ୍ୟ ଜାରି ରହିବ। ଏବଂ ବର୍ଷକୁ ପିଲାମାନଙ୍କର ଯାହା କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥାଏ, sports, cultural programme, cycle ସୁଜମି, energy club, eco club, ବନ ମହୋତ୍ସବ, ଏ ସବୁ କାର୍ଯ୍ୟକ୍ରମର ଯାହା ପ୍ରୋଫିସିଏନ୍ସି ପିଲାମାନଙ୍କର ଥାଏ, ସେମାନଙ୍କୁ ଏଇ ବର୍ଷ ଆନୁଆଲ ଫଙ୍କସନରେ ଆମେ ସମ୍ବର୍ଦ୍ଧିତ କରୁ, ସମ୍ମାନ ଦେଉ ଏବଂ ପ୍ରାଇଜ୍, ସାର୍ଟିଫିକେଟ୍ ଦେଇଥାଉ।
ମୋ ନାଁ ପ୍ରତିମା ପାତ୍ର, ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ। ଆମ ବିଦ୍ୟାଳୟ 12 ବର୍ଷ ହେଲାଣି ବିଦ୍ୟାଳୟର କାର୍ଯ୍ୟକ୍ରମ ସରସ୍ୱତୀ ଖାଦ୍ୟ ବିତରଣ କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ତାଙ୍କର ବାପା ମାଆଙ୍କୁ ଭଲ ପାଇବା ଏବଂ ସେମାନଙ୍କର ପ୍ରତି ତାଙ୍କର କର୍ତ୍ତବ୍ୟ ବଜାୟ ରଖିବା ପାଇଁ, ସମସ୍ତେ ମନେ ରଖିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ବିଦ୍ୟାଳୟରେ କରୁଛୁ।
ମୁଁ ପତିତପାବନ ପଣ୍ଡା, ଏ ସ୍କୁଲର ପୂର୍ବତନ ଶିକ୍ଷକ। ଏ ବାର୍ଷିକ ଉତ୍ସବକୁ ନିମନ୍ତ୍ରଣ କରାଯାଇଛି, କିନ୍ତୁ ବାର୍ଷିକ ଉତ୍ସବ ପ୍ରତି ସ୍କୁଲରେ ହୁଏ, ଯୋଉଟା ଆନୁଆଲ ଫଙ୍କସନ ବୋଲି କୁହନ୍ତି। କିନ୍ତୁ ଏହା କରିବା ଦ୍ୱାରା ପିଲାମାନଙ୍କ ଭିତରେ ଶୈକ୍ଷିକ ଏବଂ ବୌଦ୍ଧିକ ବିକାଶ ଘଟିବା ସହିତ ସେମାନଙ୍କର ମାନସିକ ଉନ୍ନତି ହୁଏ ବା ମାନସିକ ବିକାଶ ଘଟେ। ସେମାନଙ୍କର ଦୀର୍ଘ ଦିନର ପାଠପଢ଼ା ପରେ ସେମାନଙ୍କର ମନରେ ଏ ପ୍ରତିଯୋଗିତା ମନୋଭାବ ମଧ୍ୟ ଏଠି ସୃଷ୍ଟି କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରାଯାଏ।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।